ଏମିତି ବି ମାନବିକତା ଲୁଚି ରହିଥାଏ କଠୋର ହୃଦୟରେ। ଅପରାଧୀ ଓ ଅପରାଧ ପ୍ରତି କଠୋର ହୋଇଥିବା ପୋଲିସ ଅନେକ ସମୟରେ ମାନବବାଦର ପରିଚୟ ଦିଏ। ଏଇ ଯେମିତି କେନ୍ଦ୍ରାପଡ଼ା ଏସ୍ପି ମଡକର ସନ୍ଦୀପ ସମ୍ପତ। କେବେ କେବେ ଆଇନ କାନୁନର କଡ଼ା ଶିଙ୍କୁଳିରେ ବନ୍ଧା ପୋଲିସ ଅଫିସର ବି ମାନବିକତାରେ ତରଳି ଯାଆନ୍ତି ଆଉ ଲାଗି ପଡ଼ନ୍ତି ଲୋକଙ୍କ ସେବାରେ। ଏଭଳି ଏକ ଉଦାହରଣ ସୃଷ୍ଟି କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ମଡକର ସନ୍ଦୀପ ସମ୍ପତ। ସଡ଼କ ଦୁର୍ଘଟଣାରେ ଗୁରୁତର ଜଣେ ନାବାଳକଙ୍କୁ ନିଜ ଗାଡ଼ିରେ ଆଣି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରି ମାନବିକତାର ପରିଚୟ ଦେଇଛନ୍ତି। ମଙ୍ଗଳବାର ଅପରାହ୍ନରେ କେନ୍ଦ୍ରାପଡ଼ା ଏସ୍ପି ମଡକର ସନ୍ଦୀପ ସମ୍ପତ କାଠିଆପଡ଼ା ରାସ୍ତା ଦେଇ ତନ୍ତିଆପାଳ ମେରାଇନ୍ ଥାନାକୁ ଯିବା ବାଟରେ ଜଣେ ନାବାଳକ ସଡ଼କ ଦୁର୍ଘଟଣାରେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ହେଉଥିଲା। ସଙ୍ଗେ ସଙ୍ଗେ ସେ ନାବାଳକଙ୍କୁ ଗାଡ଼ିରେ ଉଠାଇ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏସ୍ପିଙ୍କ ଏଭଳି କାମ ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲାରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପରେ ଏସ୍ପି ତନ୍ତିଆପାଳ ଥାନାରେ ବିଳମ୍ବରେ ଯୋଗ ଦେଇଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନାବାଳକ ହେଉଛନ୍ତି ମାଟିଆପଡ଼ା ଗାଁର 13 ବର୍ଷର ନାବାଳକ ମନୋରଞ୍ଜନ ନାଥ। ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଚିକିତ୍ସା ସୁବିଧା ନ ମିଳିବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।